ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରୁ ସିଧା ଗଲେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା। କାଲି ଗୋପାଳପୁର ଆର୍ମି କଲେଜ କାର୍ଯ୍ୟକ୍ରମରେ ହେବେ ସାମିଲ। ପହଞ୍ଚିଲେ ସେନା ମୁଖ୍ୟ ବିପିନ ରାୱତ। ବନ୍ୟା ପରେ ଫସଲ ବୀମା ଏବଂ କ୍ଷତିପୂରଣ ଦାବି। ରାସ୍ତାକୁ ଓହ୍ଲାଇଲେ ବଲାଙ୍ଗୀର ଦେଓଗାଁ ବ୍ଲକର ଚାଷୀ। 26 ନମ୍ବର ଜାତୀୟ ରାଜପଥ କଲେ ଅବରୋଧ। ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଫସଲ ବୀମା ସହାୟତା ମିଳିବା ନେଇ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଯାଜପୁର କୋରେଇରେ ଆନ୍ଦୋଳନ ବେଳେ ମହିଳା ମଦ ବ୍ୟବସାୟୀ ମୁହାଁମୁହିଁ। ସେପଟେ କୋରାପୁଟ ଓ କୁନ୍ଦୁରାରେ 9ଟି ଦେଶୀ ମଦ ଭାଟି ଭାଙ୍ଗିଲେ ମହିଳା। ଜୁନାଗଡ଼ ଗଣଦୁଷ୍କର୍ମ ମାମଲା ପୀଡ଼ିତାଙ୍କର ଚାଞ୍ଚଲ୍ୟକର ବୟାନ। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହିଁ ମୁଖ୍ୟ ଖଳନାୟକ। ପ୍ରଥମେ କରିଥିଲା ଦୁଷ୍କର୍ମ, ପରେ ଝାମ୍ପି ପଡ଼ିଥିଲେ 6। ଏସ୍ପି କହିଲେ ପୁଣି ନିଆଯିବ ପୀଡ଼ିତାଙ୍କ ବୟାନ। ପାର୍ବଣ ପାଇଁ ଜୋରଦାର ପ୍ରସ୍ତୁତି। ସଜେଇ ହେଲାଣି ବରଗଡ଼ ସୋହେଲାର ମା ଗୌରୀ ଦେବୀଙ୍କ ପୀଠ। ମନ୍ତ୍ରପାଠ, ଲୋକନୃତ୍ୟ ଏବଂ ରାମଲୀଳାରେ ଦୁଳକିବ ପରିବେଶ। 76 ବର୍ଷ ଧରି ଚାଲି ଆସୁଛି ପୂଜା। ଏବଂ ବିଶ୍ୱ ପର୍ଯ୍ୟଟନ ଦିବସରେ ନୋ ପ୍ଲାଷ୍ଟିକ ବାର୍ତ୍ତା। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବେଳାଭୂମିରେ ପଲିଥିନ୍ ନିଷିଦ୍ଧ ନେଇ ସଚେତନତା ଶୋଭାଯାତ୍ରା। ରାଜଧାନୀରେ ୱାକାଥନ। ସାମିଲ ହେଲେ ପର୍ଯ୍ୟଟନ ମନ୍ତ୍ରୀ, ସଚିବ, ଓଟିଡିସି ଅଧ୍ୟକ୍ଷ।